ବିଭାଜନ ବିଭୀଷିକାକୁ ଉତ୍ସବ ଭାବରେ ପାଳନ କରିବା ପାଇଁ ନୁହେଁ, ବରଂ ସେହି ସମୟରେ ତ୍ୟାଗ ଏବଂ ବଳିଦାନ ଦେଇଥିବା ଏବଂ କ୍ଷତି ଓ ପୀଡ଼ା ସହିଥିବା ସେହି ପୂର୍ବଜମାନଙ୍କୁ ମନେ ପକାଇବାର ଅବସର। ଆଜିର ଦିନରେ ସେହି ବିଭୀଷିକାରୁ ପ୍ରେରଣା ନେଇ ଭାରତକୁ ଅଧିକ ଶକ୍ତିଶାଳୀ, ସମୃଦ୍ଧ, ଶୌର୍ଯ୍ୟବାନ ଏବଂ ସୁରକ୍ଷିତ କରିବା ପାଇଁ ସମାଜକୁ ଆହ୍ୱାନ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଉଦ୍ଘାଟିତ ଭାରତର ବିଭାଜନର କାହାଣୀ ଉପରେ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ 1947 ଅଗଷ୍ଟ 14ରେ ଭାରତ ପାକିସ୍ତାନ ବିଭାଜନ ସମୟରେ ଘୃଣା ଏବଂ ହିଂସା ହେତୁ ଲକ୍ଷ ଲକ୍ଷ ଭାଇ ଏବଂ ଭଉଣୀମାନେ ବିସ୍ଥାପିତ ହେବା ସହିତ ତ୍ୟାଗ ଏବଂ ବଳିଦାନ ଦେଇଥିଲେ। ବିଭାଜନର ଦୃଶ୍ୟ, ପୀଡ଼ା ଏବଂ କ୍ଷତ ଏବେ ବି ଅନେକଙ୍କୁ ମର୍ମାହତ କରୁଛି। ଇତିହାସ ଦର୍ପଣ ସଦୃଶ ଏବଂ ଭବିଷ୍ୟତର ପଥ ପ୍ରଦର୍ଶିକା। ଇତିହାସକୁ ଯେଉଁ ସମାଜ ବୁଝେ ନାହିଁ, ଜାଣିବାର ଚେଷ୍ଟା କରେ ନାହିଁ, ତେବେ ସେ ଝୁଣ୍ଟି ପଡ଼ିବାର ସମ୍ଭାବନା ଅଛି। ଆଜି ମୋଦିଙ୍କ ନେତୃତ୍ୱାଧୀନ ସରକାର ଲୁକାୟିତ ସଂଗ୍ରାମୀଙ୍କୁ ଲୋକଲୋଚନକୁ ଆଣି ଓଡ଼ିଶା ସମେତ ଭାରତ ଇତିହାସକୁ ବ୍ୟାପକ କରୁଛି।
ଭାରତର ସୀମାବର୍ତ୍ତୀ ଅଞ୍ଚଳକୁ ଯାଇଛି। ମୁଁ ସେ ଆବେଗର ସେ ସ୍ପନ୍ଦନକୁ ଶୁଣିଛି, ପଢ଼ିବାର ଚେଷ୍ଟା କରିଛି, ସେପଟେ ବି ତାକୁ ପଢ଼ିଛି, ସେପଟେ ବି ତାକୁ ପଢ଼ିଛି। ଆମକୁ ରାଜନୀତି ବନ୍ଧନରୁ, ଆମକୁ ବନ୍ଧନରୁ ମୁକ୍ତ କରିବାର ଥିଲା, କିନ୍ତୁ ଆମକୁ ଖଣ୍ଡ ବିଖଣ୍ଡିତ କରିକି ପରିସ୍ଥିତି ରଖିଲା। ସେ ସମୟକୁ ବୋଧ ହୁଏ ଏଡ଼ା ଯାଇପାରିଥାନ୍ତା ଯଦି ସେ ସମୟରେ ସମାଜ ଆଉ ଟିକେ ଧୈର୍ଯ୍ୟ ଧରିଥାନ୍ତା। ଇଏ ଗୋଟିଏ ଇତିହାସକାର ମାନଙ୍କର ଦୃଷ୍ଟିକୋଣ। ତେଣୁ ସେ ବିଭୀଷିକାକୁ ସେଲିବ୍ରେଟ କରିବା ପାଇଁ ନୁହେଁ, ସେ ବିଭୀଷିକାକୁ ନେଇକି ଆଉ ଥରେ ଉନ୍ମାଦନା ସୃଷ୍ଟି କରିବା ପାଇଁ ନୁହେଁ, କିନ୍ତୁ ସେ ବିଭୀଷିକାର କୌଣସି କ୍ଷତକୁ ଏଇ ପାଇଁ ମନେ ରଖାଯାଏ, ପିତୃପୁରୁଷକୁ ଏଇ ପାଇଁ ବର୍ଷ ବର୍ଷରେ ତିଳତର୍ପଣ କରାଯାଏ ଯେ ପୂର୍ବଜମାନଙ୍କର ଗାଥାକୁ, ପରମ୍ପରାକୁ ଆଗର ସମାଜ ନ ଭୁଲି ଯାଉ। ସେ ପାଇଁ ଆଜି ଏ ବିଭାଜ, ଆସନ୍ତାକାଲି ଆମେ ସ୍ୱତନ୍ତ୍ରତାର ସେଲିବ୍ରେସନ କରିବା, ତାର ପୂର୍ବ ଦିନ ବିଭୀଷିକାକୁ ମନେ ପକେଇକି ପ୍ରେରଣା ନେବା, ଏ ଭାରତକୁ ଆହୁରି ଶକ୍ତିଶାଳୀ କରିବା, ଏ ଭାରତକୁ ଆହୁରି ଶୌର୍ଯ୍ୟବାନ କରିବା, ଏ ଭାରତକୁ ଆହୁରି ସୁରକ୍ଷିତ କରିବା।